ସେବାନିବୃତ୍ତ ହେବା ପରେ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିରାଟ ମୁମ୍ବାଇର ବାହାରି ଗୁଜରାଟର ଜାହାଜ ଭଙ୍ଗା ୟାର୍ଡ ଅଭିମୁଖେ ଯାତ୍ରା କରିଛି। ସେଠାରେ ଏହାକୁ ଖୋଲାଯାଇ କବାଡ଼ିଆ ସାମଗ୍ରୀ ଭାବେ ବିକ୍ରୟ କରାଯିବ। ଦ୍ୱିତୀୟ ସେଣ୍ଟାଉର କ୍ଲାସ୍ ବିମାନବାହୀ ଆଇଏନ୍ଏସ୍ ବିରାଟ 30 ବର୍ଷ ଧରି ନୌସେନାରେ ଓ 27 ବର୍ଷ ଧରି ରୟାଲ ନେଭିରେ କାର୍ଯ୍ୟ କରିଛି। ଅଗଷ୍ଟ 2017ରେ ଏହାକୁ ସେବାନିବୃତ୍ତ କରାଯାଇଥିଲା। ବିଶ୍ୱର ସବୁଠୁ ଅଧିକ କାଳ ସେବା ଯୋଗାଇଥିବା ଯୁଦ୍ଧପୋତ ଭାବେ INS Virat Guinness Book of ରେକର୍ଡରେ ସ୍ଥାନ ପାଇଛି। ଗୋଟିଏ ମିନିଟ୍ର ଭିଡିଓ ସହ ଭାରତୀୟ ନୌସେନା ଟ୍ୱିଟ୍ କରି ଆଇଏନ୍ଏସ୍ ବିରାଟ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଗତ 3 ଦଶନ୍ଧିରେ ଏହି ଯୁଦ୍ଧପୋତରୁ କେତେକ ବିମାନ 22,622 ଘଣ୍ଟାରୁ ଅଧିକ କାଳ ଉଡ଼ିଛନ୍ତି। 10,94,215 କିଲୋମିଟର ଜଳଯାତ୍ରା କରି ଏହା ସମୁଦ୍ର ମଧ୍ୟରେ 2252 ଦିନ ବିତାଇଛି। ଏହି ହିସାବରେ ବିଚାର କଲେ 27 ଥର ବିଶ୍ୱ ପରିକ୍ରମା କରି ବିରାଟ ସମୁଦ୍ରରେ 7 ବର୍ଷ ବିତାଇଛି। 1989 ମସିହାରେ ଶ୍ରୀଲଙ୍କା ଶାନ୍ତିରକ୍ଷା ଅଭିଯାନ ଅପରେସନ ଜୁପିଟରରେ ବିରାଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଏହାପରେ 1990ରେ ବିରାଟକୁ ଗରୱାଲ ରାଇଫଲ୍ସ ଏବଂ ସ୍କାଉଟ୍ସ ଅଫ୍ ଇଣ୍ଡିଆନ୍ ଆର୍ମିରେ ଅନୁବନ୍ଧିତ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ଏକ୍ସରସାଇଜ ମାଲାବାର, ଫ୍ରାନ୍ସରେ ଏକ୍ସରସାଇଜ ବରୁଣ, ଓମାନ ନେଭିରେ ନସିମ ଅଲ ବାହାର ଭଳି କେତେକ ମିଳିତ ଆନ୍ତର୍ଜାତିକ ସମରାଭ୍ୟାସରେ ବିରାଟ ଅଂଶଗ୍ରହଣ କରିଥିଲା।